I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଲକ୍ଷ୍ମୀ ପୁରାଣ ବଳରାମ ଦାସ ପିଜି ସିଲାବସ୍ର। ଅଲରେଡ଼ି ମୁଁ ସ୍ୱର୍ଗାରୋହଣ ପର୍ବ, କଳସ ଚଉତିଶା, ରୁଦ୍ର ସୁଧାନିଧି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏପରି ଅନେକ ଭିଡ଼ିଓ ଆଲୋଚନା କରିସାରିଲିଣି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିବେ। ତ ଏବେ ଆଲୋଚନା କରିବି ଲକ୍ଷ୍ମୀ ପୁରାଣ, ଲେଖିଛନ୍ତି ବଳରାମ ଦାସ। ସାରଳା ଦାସ ନିଜର ଅମର କୃତି ମହାଭାରତ ପାଇଁ ଯେପରି ଅମର ହୋଇଛନ୍ତି, ବଳରାମ ଦାସ ସେହିପରି ନିଜର ଅମର କୃତି ରାମାୟଣ ପାଇଁ ଅମର ହୋଇଛନ୍ତି। ପଞ୍ଚସଖାଙ୍କ ମଧ୍ୟରେ ବଳରାମ ଦାସ ଅନ୍ୟ ସଖାଙ୍କଠାରୁ ବୟୋଜ୍ୟେଷ୍ଠ। ଚୈତନ୍ୟ ଉତ୍କଳ ଆଗମନ 1510 ବେଳୁ ବଳରାମ ପ୍ରୌଢ଼ ଥିଲେ। ତାଙ୍କର ରଚିତ ବେଦାନ୍ତସାର ଗୁପ୍ତଗୀତା ଗଜପତି ପ୍ରତାପରୁଦ୍ର ଦେବ 17 ଅଙ୍କ ସମାପ୍ତ ହୋଇଥିବାର ଜଣାଯାଏ। ଖ୍ରୀଷ୍ଟ 1510ରେ ଗୁପ୍ତଗୀତା ରଚିତ ହୋଇଥିବାର ଅନୁମିତ ହୁଏ। ଚୈତନ୍ୟଙ୍କ ଉତ୍କଳ ଆଗମନ ବେଳକୁ ବଳରାମ ଦାସ ରାମାୟଣ ଗ୍ରନ୍ଥ ରଚନା ଶେଷ କରିଥିଲେ ବୋଲି ଜଣାଯାଏ। ସେ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କର ସମସାମୟିକ ବା ସମୟରେ ଜ୍ୟୋତିଷ ଥିବାର କଥା ଏକାନ୍ତ ସତ୍ୟ। ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ 1484 ଖ୍ରୀଷ୍ଟାବ୍ଦରେ। ମାତ୍ର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ବଟ ଅବକାଶର ମୁଖ୍ୟ ବନ୍ଧରେ ବଳରାମ ଦାସଙ୍କର ଜନ୍ମ 1472 ଖ୍ରୀଷ୍ଟାବ୍ଦ ବୋଲି ପ୍ରତିପାଦିତ କରିଛନ୍ତି। ଗୁପ୍ତଗୀତା ରଚନା ବେଳକୁ ସେ ପ୍ରସିଦ୍ଧି ହୋଇଥିବା ଅନୁମିତ ହୁଏ। ତାଙ୍କର ରାମାୟଣରୁ ଜଣାପଡ଼େ ଯେ ଗ୍ରନ୍ଥ ଶେଷ ବେଳକୁ ତାଙ୍କର ବୟସ ସରି ସରି 30 ହୋଇଥିଲା। ତାଙ୍କର ରଚନା ଜଗନ୍ମୋହନ ରାମାୟଣରେ କବିଙ୍କର ଏ ସମ୍ବନ୍ଧୀୟ ଉକ୍ତି ହେଉଛି, ମହାପାତ୍ର ସୋମନାଥ ଦାସଙ୍କର ତନୟ ବଳରାମ ଦାସ ଯେ ଅମୃତମୟ। ଏଥିରୁ ଜଣାଯାଏ ଯେ ତାଙ୍କର ପିତାଙ୍କ ନାମ ସୋମନାଥ ମହାପାତ୍ର ଓ ମାତାଙ୍କ ନାମ ଯମୁନା ଦେବୀ ବା ଯମୁନା ଦେବୀ। ଭିନ୍ନ ମତରେ ତାଙ୍କ ମାତାଙ୍କ ନାମ ମାୟାଦେବୀ ବା ମହାମାୟା। ତାଙ୍କ ପିତା ଗଜପତି ମହାରାଜାଙ୍କର ମନ୍ତ୍ରୀ ଥିଲେ। ଜଣାଯାଏ ତାଙ୍କର ରଚିତ 36 ଗୁପ୍ତ ଗୀତାରୁ ବଳରାମ ପାଠ୍ୟପୁସ୍ତକରୁ ଜଣାଯାଏ ଯେ ସେ ବେଦ, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦି ପାଠ କରିଥିଲେ। ସେ ଜାତିରେ ଶୂଦ୍ର ଥିବା ସରସ୍ୱତୀ ଶୂଦ୍ର ଥିବା ନିଜର ଶୂଦ୍ରମୁନି ଭାବରେ ପରିଚିତ କରାଇଛନ୍ତି। ସେ ଜାତିରେ କ'ଣ ଥିଲେ? ଶୂଦ୍ର ଥିଲେ। ବଳରାମ ଦାସଙ୍କ ଗଜପତି କପିଳେନ୍ଦ୍ର ଦେବଙ୍କର ଜଣେ ମନ୍ତ୍ରୀ ଥିଲେ ବୋଲି ଏଥିରୁ ଜଣାପଡ଼େ ଯେ ତାଙ୍କର ଜନ୍ମ ପୁରୀ ଜିଲ୍ଲାରେ ଆଉ ପୁରୀ କ୍ଷେତ୍ରର ନିକଟବର୍ତ୍ତୀ ଚନ୍ଦ୍ରପୁର ଗ୍ରାମରେ ବୋଲି ଜଣାଯାଏ। ବଳରାମ ଚୈତନ୍ୟଙ୍କର ସେ ଥିଲେ ପ୍ରାୟ ସମସାମୟିକ। କେତେକ ଗ୍ରନ୍ଥରୁ ଜଣାଯାଏ ଯେ ନିଜର ଶ୍ରୀ ଚୈତନ୍ୟ ହଠଯୋଗୀ। ଶ୍ରୀ ଚୈତନ୍ୟ ବଳରାମଙ୍କୁ ମନ୍ତ୍ର ଦୀକ୍ଷା ଦେଇଥିଲେ। ବଳରାମ ଥିଲେ ଜଣେ ହଠଯୋଗୀ। ବଳରାମ ଦାସ ମତ ବଳରାମ ଭାବରେ ପରିଚିତ ଥିଲେ। ଶ୍ରୀ ଜଗନ୍ନାଥଙ୍କୁ କବି ପ୍ରତ୍ୟେକ କ୍ଷେତ୍ରରେ ନିଜର ଆରାଧ୍ୟ ଦେବତା ବୋଲି ସ୍ୱୀକାର କରିଛନ୍ତି। ଜଗନ୍ନାଥଙ୍କ ସହିତ ଲଙ୍କାପୁରୀକୁ ଯିବାବେଳେ ବଳରାମ ବଡ଼ଦେଉଳରୁ ସାଙ୍ଗରେ ସ୍ୱର୍ଣ୍ଣଝରି ନେବା ଏବଂ ପ୍ରଭାତ ପୂର୍ବରୁ ଭ୍ରମଣବଶତଃ ତାଙ୍କର ଯଥାସ୍ଥାନରେ ନ ରଖିପାରିବା ଭଳି ଅଲୌକିକ କଥାମାନ ଏଥିରେ ପ୍ରକାଶ କରିଛନ୍ତି।
ବଳରାମ ଯୋଗସିଦ୍ଧ ମହାତ୍ମା ଥିବାରୁ ଅନ୍ୟ ଚାରି ସଖା ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରୁଥିଲେ। ବଳରାମ ଦାସ ଅନେକ ଥର ସେ ନିଜର ପାଣ୍ଡିତ୍ୟ ମହାରାଜାଙ୍କୁ ପ୍ରଦର୍ଶନ କରିବାରୁ ମହାରାଜା ପ୍ରତାପରୁଦ୍ର ଦେବ ତାଙ୍କୁ ଏକଦା କହିଲେ, ଚୈତନ୍ୟ ଗୁରୁ ଯେ ମୋହର, ପରମ ଗୁରୁ ତୁମ୍ଭେ ମୋର। ବଳରାମ ଦାସ ଥିଲେ ଗୃହୀ ବୈଷ୍ଣବ। ସେ ବିବାହ କରିଥିଲେ ଏବଂ ତାଙ୍କର ପୁତ୍ର କନ୍ୟା ମଧ୍ୟ ଥିଲେ। ନିଜେ କବି ଜଗମୋହନ ରାମାୟଣରେ କହିଛନ୍ତି କ'ଣ ନା, ଦାରାସୁତ ଧନ ଜନ ସୁଖ ଭୋଗ ଶିରୀ, ଅଳପେ ଆପଣେ ଦେଇ ଅଛନ୍ତି ତାହାରି। ବଳରାମ ଦୀକ୍ଷା ଗ୍ରହଣ କରିଥିଲେ। ସେ ଗୃହତ୍ୟାଗ କରି ଏକାକୀ ବାସ କରୁଥିଲେ। ପୁରୀ ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ ସେ ତାଙ୍କର ସାଧନା ପୀଠ ଭାବରେ ବାଛି ନେଇ ଶୁଣାଯାଏ। ବଳରାମ ଦାସ ଅନେକ ଗ୍ରନ୍ଥର ରଚୟିତା। ତାଙ୍କର ପ୍ରକାଶିତ ଗ୍ରନ୍ଥ ଅପେକ୍ଷା ଅପ୍ରକାଶିତ ଗ୍ରନ୍ଥ ସଂଖ୍ୟା ଅଧିକ। ବଳରାମ ଦାସଙ୍କର ଯେଉଁ କେତେକ ପ୍ରକାଶିତ ଓ ଅପ୍ରକାଶିତ ଗ୍ରନ୍ଥଗୁଡ଼ିକ ଲୋକଲୋଚନକୁ ଆସିଛି, ସେଗୁଡ଼ିକ ହେଲା ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭାଗବତ, ବ୍ରହ୍ମଗୀତା, ଗୁପ୍ତ ଗୀତା, ବେଦାନ୍ତ ସାର, ଗୁପ୍ତ ଗୀତା, ବିରାଟ ଗୀତା, ଗରୁଡ଼ ଗୀତା, ମନୁ ଗୀତା, ସପ୍ତାଙ୍ଗ ଯୋଗ ଟୀକା, ମହାଭାରତ ଜ୍ଞାନ ଚୂଡ଼ାମଣି, ମୃଗୁଣୀ ସ୍ତୁତି, କମଳ ଲୋଚନ ଚଉତିଶା, ଗୁପ୍ତ ଟୀକା, କୁରାଳ ପୁରାଣ, ବ୍ରହ୍ମ ପୁରାଣ ଇତ୍ୟାଦି। ନେକ୍ସଟ, ଲକ୍ଷ୍ମୀ ପୁରାଣ। ବଳରାମ ଦାସଙ୍କର ଏହି ଗ୍ରନ୍ଥଟି ଅତି ଲୋକପ୍ରିୟ। ମହାଲକ୍ଷ୍ମୀଙ୍କର ମହାମାୟା ଓ ତାଙ୍କର ପୂଜାର ବୈଶିଷ୍ଟ୍ୟ ଏଥିରେ ବର୍ଣ୍ଣିତ। ଓଡ଼ିଶାର ଘରେ ଘରେ ମାଣବସା ଦିନ ମାଣ ନିକଟରେ ଏହି ଗ୍ରନ୍ଥ ପାଠ କରାଯାଏ। ଗ୍ରନ୍ଥର ଆରମ୍ଭ ହୋଇଛି ମହାଲକ୍ଷ୍ମୀଙ୍କ ବନ୍ଦନାରେ। ତାପରେ ନାରଦ ଓ ପରାଶରଙ୍କ ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଗ୍ରନ୍ଥର ବିଷୟବସ୍ତୁ ବର୍ଣ୍ଣିତ। ନିଜର ପୂଜାବିଧି କିପରି ପାଳିତ ହେଉଛି ଏହା ଜାଣିବା ନିମନ୍ତେ ଲକ୍ଷ୍ମୀ ଏକ ମାଣ ବା ମାର୍ଗଶିର ଗୁରୁବାର ଦିନ ଅତି ପ୍ରତ୍ୟୁଷରୁ ବାହାରିଛନ୍ତି। ଏଥିସକାଶେ ଅବଶ୍ୟ ସେ ଜଗନ୍ନାଥଙ୍କ ଠାରୁ ଅନୁମତି ନେଇଛନ୍ତି। ଆବଶ୍ୟକୀୟ ଶୁଚିତାର ଅଭାବ ସେ ସମୃଦ୍ଧଙ୍କ ଗୃହରେ ଲକ୍ଷ୍ମୀ ଲକ୍ଷ୍ୟ କରିଛନ୍ତି। ଶେଷରେ ସେ ପହଞ୍ଚିଛନ୍ତି ଚଣ୍ଡାଳ ସାହିରେ। ସେଠାରେ ଶ୍ରୀୟା ଚଣ୍ଡାଳୁଣୀର ନିଷ୍ଠା ଓ ଶୁଚିତାରେ ମୁଗ୍ଧ ହୋଇ ସେ ତାଙ୍କ ଗୃହରେ ପ୍ରବେଶ କରିଛନ୍ତି। ଫଳରେ ତାର କୁଟୀର ସୌଭାଗ୍ୟପୂର୍ଣ୍ଣ ପ୍ରାସାଦ ପରିଣତ ହୋଇଯାଇଛି। ଜଗନ୍ନାଥ ଓ ବଳରାମ ସେହି ପଥରେ ମୃଗୟାରୁ ଫେରିଛନ୍ତି। ବଳରାମ ଲକ୍ଷ୍ମୀଙ୍କର ଚଣ୍ଡାଳ ଗୃହରେ ପ୍ରବେଶ କରିବା କାର୍ଯ୍ୟକୁ ପସନ୍ଦ କରିନାହାନ୍ତି। ଲକ୍ଷ୍ମୀଙ୍କୁ ଆଉ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ନ ଦେବାକୁ ସେ ଜଗନ୍ନାଥଙ୍କୁ ଆଦେଶ ଦେଇଛନ୍ତି। ଲକ୍ଷ୍ମୀ ଫେରିଯିବା ପରେ ଜଗନ୍ନାଥଠାରୁ ସମସ୍ତ ବୃତ୍ତାନ୍ତ ଶୁଣିଛନ୍ତି ଏବଂ ଦୁଇ ଭାଇଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ ଶ୍ରୀମନ୍ଦିର ପରିତ୍ୟାଗ କରିଛନ୍ତି। ସେ ନଗର ବାହାରରେ ଏକ ପ୍ରାସାଦ ନିର୍ମାଣ କରିଛନ୍ତି। କେତେକ ଦେବତାଙ୍କ ସାହାଯ୍ୟରେ ସେ ଶ୍ରୀମନ୍ଦିରର ସମସ୍ତ ଧନରତ୍ନ ଗୋପନରେ ଏହି ପ୍ରାସାଦକୁ ନେଇ ଆସିଛନ୍ତି। ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ ଖାଇବାକୁ ନ ପାଇ ଭିକ୍ଷୁକ ଭାବରେ ଏଣେତେଣେ ବୁଲିଛନ୍ତି। ସେଠାରେ ଖାଦ୍ୟ ଭିକ୍ଷା କରିଛନ୍ତି। ସେଠାରେ ଯେଉଁଠାରେ ସେମାନେ ଖାଦ୍ୟ ଭିକ୍ଷା କରିଛନ୍ତି, ସେଠାରେ ଅପମାନ ହୋଇଛନ୍ତି ବା ଅପମାନ ପାଇଛନ୍ତି। ଏହିପରି ଦୀର୍ଘ 12 ବର୍ଷ କ୍ଷୁଧାତୁର ଭାବରେ ବୁଲିବା ପରେ ଶେଷରେ ସେମାନେ ଲକ୍ଷ୍ମୀଙ୍କ ପ୍ରାସାଦରେ ପହଞ୍ଚିଛନ୍ତି। ଲକ୍ଷ୍ମୀଙ୍କ ପାକ ପ୍ରଣାଳୀ ଓ ପରିବେଷଣ ଢଙ୍ଗରୁ ତାହା ଲକ୍ଷ୍ମୀଙ୍କର ପ୍ରସାଦ ବୋଲି ସେମାନେ ଜାଣିପାରିଛନ୍ତି। ଜଗନ୍ନାଥ ଭୁଲ ବୁଝିପାରି ଜଗନ୍ନାଥ ଲକ୍ଷ୍ମୀଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ଫେରିଯିବା ପାଇଁ। ଜଗନ୍ନାଥ ଲକ୍ଷ୍ମୀ ଫେରିଯିବା ପୂର୍ବରୁ ଜଗନ୍ନାଥଙ୍କୁ ଜଗତ ପିତା ଜଗନ୍ନାଥଙ୍କୁ ସତ୍ୟ କରିଛନ୍ତି ଯେ ଶ୍ରୀମନ୍ଦିରରେ ତାଙ୍କର ଦ୍ୱାର ପ୍ରସୁଦ୍ଧ କୈବଲ୍ୟ ବା ମହାପ୍ରସାଦକୁ ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକତ୍ର ସେବା କରିବେ, ସୁଯୋଗ ପାଇବେ, ସେବା କରିବାର ସୁଯୋଗ ପାଇବେ। ମାନେ ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଆପଣଙ୍କ ସେବା କରିବେ। ସେଠାରେ ବୈଷ୍ଣବ ବର୍ଣ୍ଣ ବିଚାର ରହିବ ନାହିଁ। ମହାପ୍ରସାଦ ଖାଇ ସମସ୍ତେ ହାତ ନ ଧୋଇ ହାତକୁ ମୁଣ୍ଡରେ ପୋଛିବେ। ମହାପ୍ରସାଦ ସେବନରେ ଭେଦଭାବ ବାଛ ବିଚାର ରହିବ ନାହିଁ। କବିଙ୍କ ଭାଷାରେ, ଚଣ୍ଡାଳ ବ୍ରାହ୍ମଣ ଯାଏ ଖୁଆଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାତର ହସ୍ତୁ ବ୍ରାହ୍ମଣ ଛଡ଼ାଇ, ହାଡ଼ିରୁ ବ୍ରାହ୍ମଣ ଛଡ଼ାଇ ଖାଇବେ। ବ୍ରାହ୍ମଣେ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ତ ମୁଣ୍ଡ ପୋଛିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ ବୋଲି କହିଛନ୍ତି। ବ୍ରାହ୍ମଣ ଆଉ ଚଣ୍ଡାଳ ମିଶିକି ଖାଇବେ ବୋଲି କହିଛନ୍ତି। ଜଗନ୍ନାଥ ତଥାସ୍ତୁ କହିଛନ୍ତି ଓ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିଯାଇଛନ୍ତି। ସାରଳା ଦାସଙ୍କ ଲକ୍ଷ୍ମୀ ନାରାୟଣ ବଚନିକାର ପ୍ରଭାବ ଏଥିରେ ଅନୁଭୂତ ହୁଏ। ଗ୍ରନ୍ଥଟି ଆକାରରେ କ୍ଷୁଦ୍ର, ଏହାର ଭାଷା ସରଳ ଓ ସୁପାଠ୍ୟ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ବିଷୟବସ୍ତୁ ଆଲୋଚନା କରିବି। ରହୁଛି, ନମସ୍କାର।